ଆଧୁନିକତାର ଛାପ ଭିତରେ ବଞ୍ଚି ରହିଛି ଆଜି ବି କୋରାପୁଟର ପରମ୍ପରା ଆଉ ସଂସ୍କୃତି। ସିଏ ପୁଷ୍ପୁନେଇ ହଉ କିମ୍ବା ଚୈତ ପୁନେଇ ହଉ, ଏଇ କୋରାପୁଟର ଆଦିବାସୀମାନେ ନିଜର ପରମ୍ପରା ଆଉ ସଂସ୍କୃତିକୁ ଆଜି ବି ବଞ୍ଚେଇ ରଖିଛନ୍ତି। ପ୍ରକୃତି କୋଳରେ ପ୍ରକୃତିର ଏଇ ସନ୍ତାନମାନେ ନିଜର ଏଇ ଚୈତ ପର୍ବକୁ ନେଇ ଦିନ ତମାମ ଉପଭୋଗ କରିଥାନ୍ତି ଆଉ ଚୈତ୍ର ମାସକୁ ଅପେକ୍ଷା କରି ରହିଥାନ୍ତି। ବର୍ଷ ତମାମ ଯଦି କହିବେ, ପ୍ରକୃତି କୋଳରେ କଷ୍ଟ କରି ନିଜର କର୍ମମୟ ଜୀବନ ଭିତରେ ବୁଡ଼ି ରହିଥିବା ଏଇ ଆଦିବାସୀ ଲୋକମାନେ, ଏଇ ଅଞ୍ଚଳବାସୀମାନେ ଚୈତ୍ର ମାସରେ ଚଳଚଞ୍ଚଳ ହୋଇ ଉଠନ୍ତି। କାରଣ ଚୈତ ପର୍ବ 8 ଦିନ ଧରି ଆଦିବାସୀ ଗାଁ ଗହଳି ଗୁଡ଼ିକରେ ଲାଗିଥାଏ ହଟଚମଟ ଆଉ ଗହଳି। ନିଜର ପରମ୍ପରାର ଦ୍ୱାହି ଦେଇ ଏମାନେ ଆଜି ବି ଆଧୁନିକତା ଭିତରେ ପରମ୍ପରାକୁ ଭୁଲି ନାହାନ୍ତି। ବନ୍ଧୁ ବାନ୍ଧବ ଏବଂ ଘର ପରିବାର ସମସ୍ତଙ୍କୁ ନେଇ ଗୋଟିଏ ଜାଗାରେ ଏକତ୍ରିତ କରିଦିଏ ଚୈତ ପର୍ବ। ଗାଁକୁ ଗାଁ ବୁଲନ୍ତି ଆଉ ଖୁସିରେ ଗୀତ ଗାଇ ଗାଇ ପଇସା ମଧ୍ୟ ମାଗନ୍ତି, ଯାହାକୁ ଦେଖିଲେ ସମସ୍ତେ ଅନୁଭବ କରିପାରନ୍ତି ସତରେ କୋରାପୁଟର ପରମ୍ପରା କେତେ ମହାନ। ବନ୍ଧୁବାନ୍ଧବ ଯଦି କହିବେ, ଗାଁକୁ ସେମାନେ ନିଜର ଯେଉଁ ପରମ୍ପରା ରହିଛି, ଛେଳି, ମେଣ୍ଢା, କୁକୁଡ଼ା ନେଇ ଭେଟି ଦିଅନ୍ତି ଉଭୟ ପରିବାର ଏବଂ ବନ୍ଧୁବାନ୍ଧବ ଭିତରେ। ଦିନ ତମାମ ନାଚ ଗୀତ ମସଗୁଲ ପରେ ପରେ ରାତିରେ ଆରମ୍ଭ ହୋଇଯାଏ ଯେଉଁ ପାରମ୍ପରିକ ତାଙ୍କର ନୀତି ନିୟମ ରହିଛି, ତା ଭିତରେ ଠାକୁରାଣୀଙ୍କ ପାଖରେ ପୂଜା ଆଉ ତାପରେ ଆମ୍ବ ଖାଇଥାନ୍ତି। ଠାକୁରାଣୀଙ୍କ ପୂଜା ପରେ ପରେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଗାଁକୁ ଗାଁ ଭେଟି ନେଇ ବୁଲିଥାନ୍ତି। ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ଆଉ ଗୁରୁଜନମାନେ ସାନମାନଙ୍କୁ ସ୍ନେହ କରିଥାନ୍ତି। ତା ଭିତରେ କିନ୍ତୁ ରାତିରେ ଭୁଲି ନଥାନ୍ତି ମଦ, ପେଣ୍ଡମ, ନନ୍ଦା ଏଇସବୁ ଜିନିଷକୁ ନେଇ ସେମାନେ ନାଚ ଗୀତରେ ମସଗୁଲ ରୁହନ୍ତି। ନିଜର ପରମ୍ପରାକୁ ନେଇ ଗର୍ବ କରୁଥିବା ଏଇ କୋରାପୁଟିଆମାନେ ଆଜି ବି ତାଙ୍କର ସ୍ୱତନ୍ତ୍ରତା ବଜାଇ ରଖିଛନ୍ତି।